ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରୋହି ମାଛ ତାୱା ଭଜା, ପୁରା ଦେଶୀ ଷ୍ଟାଇଲରେ ବନେଇକି ଦେଖେଇବି। ଆଉ ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରୋହି ମାଛ ତାୱା ଭଜା ବନାଇବା ପାଇଁ ଏଠି ମୁଁ ରୋହି ମାଛକୁ ଭଲସେ ଧୋଇକି ରଖିଦେଇଛି। ଆଉ ରୋହି ମାଛର ଟିକେ ପେଟ ପିସ୍ ମୁଁ ନେଇଯାଇଛି, ଦେଖନ୍ତୁ। ତ ଏଇଟା ନେଲେ କ'ଣ ହେଉଛି, କଣ୍ଟା ଟିକେ କମ୍ ରହୁଛି ଆଉ ଟେଷ୍ଟ ବି ବହୁତ ଭଲ ଆସେ ଭଜାରେ। ଆଉ ଏଠି ଅଦା ରସୁଣ ପେଷ୍ଟ ମୁଁ ନେଇଯାଇଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏଠି ଫିସ୍ ମସଲା ନେଇଯାଇଛି ଅଳ୍ପ, ଆଉ ଲୁଣ ଟେଷ୍ଟକୁ ଦେଖିକି ନେଇଛି। ଆଉ ମାଛ ଭାଜିବା ପାଇଁ ଏଠି ମୁଁ ଡାଲଡାର କାଚିଘାନି ସୋରିଷ ତେଲ ନେଇଛି। ଆପଣମାନେ ଯେକୌଣସି ସୋରିଷ ତେଲ ମଧ୍ୟ ନେଇପାରିବେ। ସୋରିଷ ତେଲରେ ଭାଜିଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଏଠି ଅଳ୍ପ ବେସନ ଆଉ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇ ନିଅନ୍ତୁ। ବର୍ତ୍ତମାନ ଆମେ ମାଛକୁ ମ୍ୟାରିନେଟ୍ କରିଦେବା। ତ ଏଠି ହଳଦୀ ଗୁଣ୍ଡ ବର୍ତ୍ତମାନ ମୁଁ ଦେଇଦେଉଛି। ଅଳ୍ପ ଅଳ୍ପ କରିକି ମୁଁ ହଳଦୀ ଗୁଣ୍ଡ ସବୁକୁ ଦେଇଦେଇଛି। ଆଉ ଆକୁ ପ୍ରଥମେ ମୁଁ ଭଲସେ ପୁରା ମିକ୍ସ କରିନେବି, କାହିଁକି ମାଛ ମାନେ ତ ହଳଦୀ, ପୁରା ଭଲସେ ହଳଦୀ ମିକ୍ସ କରିବା ଦରକାର ମାଛରେ। ତ ମୁଁ ତାକୁ ଏପଟ ସେପଟ କରିକି ଦୁଇ ପଟ ପୁରା ଭଲସେ ହଳଦୀ ଲଗେଇ ଦେଉଛି। ଏବେ ଏଠି ମୁଁ ହଳଦୀ ବର୍ତ୍ତମାନ ଲଗେଇ ଦେଇଛି ସବୁ ମାଛରେ ଦୁଇ ପଟ କରିକି। ଏବେ ଲଙ୍କାଗୁଣ୍ଡ ବର୍ତ୍ତମାନ ମୁଁ ଦେଇଦେବି। ଏଠି ଅଳ୍ପ ଅଳ୍ପ କରିକି ବର୍ତ୍ତମାନ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି। ଆଉ ତାକୁ ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ଭଲସେ ଗୋଳେଇ ନେଉଛି। ସେମିତି ହିଁ ତା ଆର ପଟ ସାଇଡ଼୍ ମଧ୍ୟ ଭଲସେ ଗୋଳେଇ ନେବି, କାରଣ ଏଠି ଯେହେତୁ ସବୁ ଶୁଖିଲା ମସଲା ପଡ଼ୁଛି, ଭଲସେ ଯଦି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ନ ଲାଗିବ ତ ମାଛ ଭଜାର ଟେଷ୍ଟ ମଧ୍ୟ ଭଲ ଆସିବନି। ସେଇଥିପାଇଁ ମୁଁ ଗୋଟେ ପଟ ପୁରା ଭଲସେ ଲଙ୍କାଗୁଣ୍ଡ ବି ଲଗେଇ ଦେଇଛି ଆଉ ତାକୁ ଆର ପଟ କରିନେଉଛି। ଆଉ ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ମୁଁ ରଖିଛି, ଆର ପଟ ଲଗେଇଦେବି ଠିକ୍ ଏଇଭଳି। ଏଠି ଦେଖନ୍ତୁ, ଗୋଟେ ପଟ ମୁଁ ପୁରା ଲଙ୍କାଗୁଣ୍ଡ ଲଗେଇ ଦେଇଛି। ଆଉ ଏବେ ଯେଉଁ ଅଳ୍ପ ଲଙ୍କାଗୁଣ୍ଡ ମୁଁ ରଖିଥିଲି ତାକୁ ଏଇ ପଟରେ ପୁଣି ପକାଇ ଦେଉଛି। ଦେଖନ୍ତୁ ଏମିତି, ଯାହାଦ୍ୱାରା ରାଗଟା ସବୁଠି ସମାନ ଲାଗିବ। ତ ସେମିତି ହିଁ ମୁଁ ବର୍ତ୍ତମାନ ଏଠି ଗୋଳେଇ ନେଇଛି ମଧ୍ୟ ଲଙ୍କାଗୁଣ୍ଡକୁ। ବର୍ତ୍ତମାନ ଏଠି ଯେଉଁ ଅଦା ରସୁଣ ପେଷ୍ଟ ମୁଁ ନେଇଥିଲି ତ ତାକୁ ବର୍ତ୍ତମାନ ଦେଉଛି। ଏଇଟାକୁ ମଧ୍ୟ ଅଳ୍ପ ଅଳ୍ପ କରିକି ମୁଁ ଗୋଟି ଗୋଟି କରିକି ଗୋଟେ ଗୋଟେ ମାଛରେ ଲଗାଉଛି। ଏଠି ଅଦା ରସୁଣ ପେଷ୍ଟକୁ ମୁଁ ଭଲସେ ଲଗେଇ ଦେଇଛି ମାଛର ଦୁଇ ପଟେ। ଏବେ ଯେଉଁ ଫିସ୍ ମସଲା ମୁଁ ନେଇଥିଲି ତାକୁ ବର୍ତ୍ତମାନ ୟା ଦେହରେ ପକାଇ ଦେଉଛି। ଏଠି ଗୋଟେ ବଡ଼ ଚାମଚରେ ମୁଁ ଫୁଲ୍ ଚାମଚ ଫିସ୍ ମସଲା ଗୁଣ୍ଡ ନେଇଯାଇଛି ଆଉ ତାକୁ ଭଲସେ ଦୁଇ ପଟ ଲଗେଇ ଦେଇଛି। ଏବେ ଟେଷ୍ଟକୁ ଦେଖିକି ମୁଁ ଲୁଣ ଦେଇଦେଉଛି ବର୍ତ୍ତମାନ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଲୁଣ ଏମିତି ପକାଇବେ, କାରଣ ଗୋଟେ ଗୋଟେ ଜାଗାରେ ଲୁଣିଆ, ଗୋଟେ ଗୋଟେ ଜାଗାରେ ଅଲଣା ଲାଗିଲେ ବି ତା'ର ଟେଷ୍ଟ ଭଲ ଆସିବନି। ତ ପୁରା ମୁଁ ଗୋଟି ଗୋଟି କରିକି ଗୋଟେ ଗୋଟେ ମାଛରେ ଲୁଣ ଭଲସେ ଗୋଳେଇ ଦେଉଛି। ତା ଆର ପଟ ମଧ୍ୟ ଠିକ୍ ସେମିତି ହିଁ ଗୋଳେଇ ନେଉଛି, ଯେମିତି ଲୁଣଟା ମାଛରେ ପୁରା ପରଫେକ୍ଟଲି ଲାଗିଯିବ। ଦେଖନ୍ତୁ, ସବୁକୁ ପୁଣି ଆର ପଟ କରିନେଲି। ଆଉ ଠିକ୍ ସେମିତି ହିଁ ଲୁଣ ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ଅଳ୍ପ ବେସନ ମୁଁ ନେଇଛି। ସବୁ ବେସନକୁ ମୁଁ ଦେବିନି, ଜଷ୍ଟ 2ରୁ 3 ଚାମଚ ହିଁ ବେସନ ମୁଁ ୟା ଦେହରେ ଦେଉଛି ଆଉ ତାକୁ ଏମିତି ଗୋଳେଇ ନେଉଛି। ଅଧିକା ବେସନ ହେଲେ ବି ଟେଷ୍ଟ ଭଲ ଲାଗିବନି। ଜଷ୍ଟ ବଡ଼ ଚାମଚରେ 2ରୁ 3 ଚାମଚ ବେସନ ହିଁ ନିଅନ୍ତୁ। ଏଠି ବେସନକୁ ମୁଁ ଦୁଇ ପଟ କରିକି ଗୋଳେଇ ଦେଇଛି। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ମୁଁ ନେଇଥିଲି, କର୍ଣ୍ଣଫ୍ଲୋର୍କୁ ବର୍ତ୍ତମାନ ଆ ଦେହରେ ଦେଉଛି। ଏଇଟା ଗୋଟେ ବଡ଼ ଚାମଚରେ 2 ଚାମଚ ହିଁ ନେଇଛି, ତାକୁ ବର୍ତ୍ତମାନ ୟା ଦେହରେ ଦେଇଦେଉଛି। ତାକୁ ଟିକେ ଭଲସେ ଦୁଇ ପଟ କରିକି ଲଗେଇ ଦେଉଛି। ଦେଖନ୍ତୁ, ଏଠି ସବୁ ଭଲସେ କର୍ଣ୍ଣଫ୍ଲୋର୍ ବି ଲାଗିଯାଇଛି। ଏବେ ଏଇଟା ଆମର ଭାଜିବା ପାଇଁ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ନେଇଯାଇଛି ଏଠି ଭାଜିବା ପାଇଁ। ଆପଣ ଚାହିଁଲେ କଢ଼େଇ ଜାଗାରେ ତାୱା ମଧ୍ୟ ନେଇପାରିବେ। ଏଠି 2ରୁ 3 ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି ଆଉ ତେଲ ଏଠି ଗରମ ହେଇ ଆସିଲାଣି। ବର୍ତ୍ତମାନ ମାଛକୁ ମୁଁ ଏମିତି ପକାଇ ଦେଉଛି।
ଦେଖନ୍ତୁ, ପ୍ରଥମ ଭାଡ଼ିରେ ମୁଁ 3ଟି ମାଛ ଭାଜିବି। ଆଉ ଏଠି ଗ୍ୟାସ୍ର ଜାଳ ମୁଁ ଲୋ ଟୁ ମିଡ଼ିୟମ୍ ହିଁ ରଖିଛି। ଏଠି ସବୁ ମାଛକୁ ମୁଁ ପକାଇ ଦେଇଛି। ବର୍ତ୍ତମାନ ଏଠି ସୋରିଷ ତେଲରୁ ଆଉ 2 ଚାମଚ ମୁଁ ଦେବି। ତା ସାଇଡ଼୍ଟା ଯେହେତୁ ତେଲ ଲାଗିଲାନି, ତ ଆଉ 2 ଚାମଚ ମୁଁ ସୋରିଷ ତେଲ ୟା ଦେହରେ ଦେଇଛି। ଏବେ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିଲା ପରେ ମୁଁ ତାକୁ ଆର ପଟ କରିନେଇଛି। ଆଉ ଦେଖନ୍ତୁ, ଏମିତି କଲର୍ ଆସିଯାଇଛି ମାଛର। ତ ଏବେ ଆଉ ଯେଉଁ ଅପୋଜିଟ୍ ସାଇଡ଼୍ ରହିଲା, ସିଏ ବର୍ତ୍ତମାନ ଭାଜି ହେବ। ତ ତାକୁ ମୁଁ ବର୍ତ୍ତମାନ ଆର ସାଇଡ଼୍କୁ କରିଦେଇଛି। ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ହିଁ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଉଛି ଆର ପଟଟା ଭାଜି ହେବା ପାଇଁ। ବର୍ତ୍ତମାନ ଆର ପଟ ବି ମୋର ଭାଜି ହେଇସାରିଛି। ତ ଏମିତି ଟିକେ ଟିକେ ପିତିପାତିଆ ସାହାଯ୍ୟରେ ପ୍ରେସ୍ କରିନେଲେ ମାଛର ଯେଉଁ ପାଣି ଅଂଶଟା ଥିବ ସେଇଟା ବାହାରିଯିବ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ ଆଉ ମାଛଟା ଖଡ଼ିଆ ହେଇକି ମଧ୍ୟ ଭାଜି ହେଇଯିବ। ଏବେ ଆଉ 2ରୁ 3 ମିନିଟ୍ ପରେ ତାକୁ ପୁଣି ଆର ପଟ କରିନେଇଛି। ଆଉ ଦେଖନ୍ତୁ, ଏଠି ପରଫେକ୍ଟ କଲର୍ ମଧ୍ୟ ପଳେଇ ଆସିଲାଣି ମାଛ ଭଜାର। ତାକୁ ପୁଣି ଆର ପଟ ମୁଁ କରିନେଉଛି। ଏବେ ଏମିତି ଆଉ 2ରୁ 3 ମିନିଟ୍ ମୁଁ ଭାଜିଦେବି, ତାପରେ ମାଛ ଭଜା ମୋର ପୁରା ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ପରେ ପୁରା ପରଫେକ୍ଟ ହେଇଯାଇଛି ମାଛ ଭଜା। ଆଉ ଯେଉଁ ବଳକା ମାଛ ରହିଲା, ମୁଁ ଏମିତି ହିଁ ଭାଜି ନେବି। ତ ଆପଣମାନେ ଗରମା ଗରମ ମାଛ ଭଜାକୁ ଗରମ କିମ୍ବା ବାସି ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।